କ୍ଷତି ହେଇଛି ଆପଣ ଫସଲ ବୀମା ପାଇଛନ୍ତି?
ମୁଁ 2015 ମସିହାରୁ 23 ମସିହା ଏମିତି 8 ବର୍ଷ ହେଇଗଲାଣି। 8 ବର୍ଷ ଭିତରେ 3 ବର୍ଷ ପାଇଲିଣି।
ଆପଣ ବର୍ଷ ବର୍ଷ ଧରି କରିଥିବା ଆପଣଙ୍କ ଯେଉଁ ଫସଲ ଅଛି ଉଜୁଡ଼ି ଗଲେ ଆପଣଙ୍କ ମନ ବହୁତ ଦୁଃଖ ହୁଏ। ଏବେ ଆଉ ଆପଣଙ୍କ ମନ ଦୁଃଖ ହେବନି, କାରଣ ଏବେ ଆପଣଙ୍କ ପାଇଁ ଆସିଯାଇଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ଠିକ୍ ଶୁଣିଲେ, ଆପଣଙ୍କର ରହିଯାଉଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଯାହାଫଳରେ ଆପଣଙ୍କର ଫସଲ ଯଦି କ୍ଷୟକ୍ଷତି ହେଉଛି, ଆପଣ ଏଥିରେ ପଞ୍ଜୀକୃତ କରୁଛନ୍ତି, ତେବେ ଆପଣଙ୍କୁ ତାହାର ଭରଣା ମିଳିଯିବ। ଏବଂ ମୁଁ ଆପଣଙ୍କୁ ଏ ବିଷୟରେ ସମ୍ପୂର୍ଣ୍ଣ ଆଜି ଭିଡ଼ିଓରେ କହିବି। ଏତେ ବ୍ୟତୀତ ଆମର ଜଣେ ଚାଷୀ ଭାଇ ଅଛନ୍ତି, ଯିଏକି ଅଲରେଡ଼ି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ନିଜକୁ ପଞ୍ଜୀକୃତ କରି ଏହାର ଲାଭ ଉଠାଇଛନ୍ତି। ଏହାର ଭିଡ଼ିଓ ମଧ୍ୟ ଆପଣ ଏଠି ଲାଇଭ୍ ଦେଖିବେ, ଯାହାଫଳରେ ଆପଣ ଜାଣିପାରିବେ ସେ ଜିନିଷଟି କେମିତି ହେଉଛି। ଏଠି ଚାଲନ୍ତୁ ଆରମ୍ଭ କରିବା। ଭିଡ଼ିଓରେ କ'ଣ ରହୁଛି ଆପଣଙ୍କ ପାଇଁ ମୁଖ୍ୟ ଡିଟେଲ୍ସ ଦେଖନ୍ତୁ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଏ ଯୋଜନାଟି ଆପଣ ପ୍ରଥମେ ଯଦି ଓଡ଼ିଶା ଉପରକୁ ଆସିବା, ଆପଣ ଜାଣିଥିବେ ଓଡ଼ିଶାରେ ଆମର ପ୍ରାକୃତିକ ବିପର୍ଯ୍ୟୟ କେତେ ମାତ୍ରାରେ ହେଉଛି। ଖାସ୍ କରି ଆପଣଙ୍କ ବର୍ଷା ହେଉ, ବାତ୍ୟା ହେଉ, ମରୁଡ଼ି ହେଉ, ସବୁଠୁ ଅଧିକ। ତେବେ ଆପଣମାନେ ଜାଣିଥିବେ, ବାତ୍ୟା ଆମର ଆସିଲେ ସାଧାରଣତଃ ଯେଉଁ ବି ଫସଲ ଆପଣ ଲଗେଇଥାନ୍ତୁ ମ୍ୟାକ୍ସିମମ୍ ନଷ୍ଟ ହୋଇଯାଇଥାଏ। ଚାଷୀ ଭାଇ ମୁଣ୍ଡରେ ହାତ ଦେଇ ବସିଥାଏ ଯେ କ'ଣ କରିବ, ଖାଇବ କେମିତି। ଆଉ ବର୍ଷାର ପରିମାଣ ମଧ୍ୟ ବଢ଼ିଗଲେ ଆପଣ ଚାଷ ଜମିରେ ପାଣି ମାଡ଼ିଯାଇ ସେଗୁଡ଼ିକ ମଧ୍ୟ ନଷ୍ଟ ହୁଏ। ମରୁଡ଼ି ମଧ୍ୟ ସେମିତି ପ୍ରଭାବ ପକାଇଥାଏ। ମୁଖ୍ୟତଃ ଯଦି ଦେଖିବା, ଆପଣଙ୍କର ଚାଷ ଜମି ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ନଷ୍ଟ ହେଉଛି, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ତାକୁ କଭର କରିବ। ଏତେ ବ୍ୟତୀତ ଆଉ କେଉଁ ଜିନିଷକୁ କଭର କରିବ, ମୁଁ ଏଠି ଆପଣଙ୍କୁ କହିଦେଉଛି। ଆପଣ ଯଦି ତଳି ରହୁଛନ୍ତି, ତଳି ରହିବା ସମୟରେ ଯଦି କୌଣସି ଆପଣଙ୍କର ଲସ୍ ହେଉଛି, କ୍ଷତି ହେଉଛି, ତାକୁ ମଧ୍ୟ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ମାଧ୍ୟମରେ ଆପଣ ତା'ର ଭରଣା କରିପାରିବେ। ଏତଦ୍ ବ୍ୟତୀତ ଆପଣ ଯେତେବେଳେ ଅମଳ କରିସାରୁଛନ୍ତି, ଅମଳ କଲା ପରେ ଅମଳ କରିବାର 14 ଦିନ ପର୍ଯ୍ୟନ୍ତ, ମାନେ ଅମଳ କରିବାର ନେଇକି ତା ପରଠୁ 14 ଦିନ ଭିତରେ ଯଦି କୌଣସି କ୍ଷୟକ୍ଷତି ହୁଏ, ତେବେ ତାର ମଧ୍ୟ ଆପଣ ଭରଣା କରିପାରିବେ। ଏତଦ୍ ବ୍ୟତୀତ ଆମର ଆସିବ ଭାରି ରୋଗ ପୋକ ନିୟନ୍ତ୍ରଣ। କୌଣସି ରୋଗ ପୋକ ମାଧ୍ୟମରେ ଯଦି ଆପଣଙ୍କର ଚାଷକୁ, ଫସଲକୁ କ୍ଷୟକ୍ଷତି ହେଉଛି, ଏ ଜିନିଷକୁ ମଧ୍ୟ କଭର କରିବ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ଦେଖନ୍ତୁ, ସାଧାରଣତଃ ଆପଣଙ୍କ ଉତ୍ସୁକତା ବଢ଼ିବନି କି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କେମିତି ଆମେ ତାକୁ ପଞ୍ଜୀକୃତ କରିବା, କେମିତି ନିଜକୁ ରେଜିଷ୍ଟର କରିବା। ଦେଖନ୍ତୁ, ଏଥିପାଇଁ ୱେବସାଇଟ୍ ଅଛି। ଆପଣଙ୍କର ବ୍ଲକରେ ମଧ୍ୟ ବିଭିନ୍ନ ପ୍ରକାର ଆପଣଙ୍କ ଅଧିକାରୀ ରହୁଛନ୍ତି, ଯିଏକି ଆପଣଙ୍କୁ ଏ ବିଷୟରେ ଅବଗତ କରିପାରିବେ। ଏବଂ ମୁଁ ଆପଣଙ୍କୁ କହିଦେଉଛି ଯେ ଆପଣ ଅନଲାଇନ୍ ମାଧ୍ୟମରେ ଯଦି କରିବାକୁ ଚାହୁଁଛନ୍ତି, ତେବେ ଅନଲାଇନ୍ ମାଧ୍ୟମରେ ଆପଣଙ୍କର ଏଇ ଯେଉଁ ୱେବସାଇଟ୍ ଅଛି, ଡେସ୍କ୍ରିପସନ୍ ଆସୁଥିବ, ସ୍କ୍ରିନ୍ ଆସୁଥିବ ଆଉ ଆପ୍ଲିକେସନ୍ ଅଛି, ଏହା ମାଧ୍ୟମରେ ଆପଣ ନିଜକୁ ରେଜିଷ୍ଟର କରାଇବେ। ଦେଖନ୍ତୁ, ଆପଣ ପ୍ରଥମେ ରେଜିଷ୍ଟର ନିଜକୁ କରାନ୍ତୁ। ରେଜିଷ୍ଟର କଲା ପରେ ଆପଣଙ୍କର ଟୋଟାଲ୍ ଆସିବ ଭାରି ଆପଣ କେଉଁ ଫସଲ କରିବାକୁ ଚାହୁଁଛନ୍ତି ପଞ୍ଜୀକରଣ, ଆପଣଙ୍କର ରବି ହେଉ କିମ୍ବା ଆପଣଙ୍କର ଖରିଫ ହେଉ, କେଉଁ ଫସଲ, ଏଥିରେ ବ୍ୟତୀତ କେଉଁ ଜିଲ୍ଲା ଅଛି, ଆପଣଙ୍କ ଏରିଆ କେତେ ଏବଂ କେଉଁ ଫସଲ ଏଥିରେ ଆପଣ କରିବାକୁ ଚାହୁଁଛନ୍ତି। ବିଭିନ୍ନ ରକମର ଫସଲ ଏଥିରେ ରହୁଛି, ଯେଉଁଟାକି ଆପଣ ଚୁଜ୍ କରି କରିପାରିବେ। ଏବଂ ଆପଣଙ୍କୁ କଲା ପରେ ଯେଉଁ ଅଛି, ଏଠି ଆପଣଙ୍କୁ କିଛି ପ୍ରୋସେସ୍ ଲାଗିବ। ପ୍ରୋସେସ୍ କଲା ପରେ ଆପଣଙ୍କୁ ଯେଉଁ ଅଛି ଆପଣ ଜନସେବା କେନ୍ଦ୍ର, ସେଠି ମଧ୍ୟ ଭିଜିଟ୍ କରିପାରିବେ, ବ୍ଲକ ଅଧୀନସ୍ଥ କାର୍ଯ୍ୟାଳୟ, ସେଠି ଭିଜିଟ୍ କରିପାରିବେ। ସବୁ ଡିଟେଲ୍ସ ଆପଣଙ୍କୁ ମିଳିଯିବ। ଏବଂ ଏହାର ଯେଉଁ ଶେଷ ତାରିଖ ଅଛି, ମୁଁ ଆପଣଙ୍କୁ କହିଦେଉଛି, ରେଜିଷ୍ଟର କରିବାର ଶେଷ ତାରିଖ ହେଉଛି ଅଗଷ୍ଟ 5। ଆପଣମାନେ ଠିକ୍ ଶୁଣିଲେ, ଅଗଷ୍ଟ 5 ହେଉଛି ଆପଣଙ୍କର ଶେଷ ତାରିଖ। ଦେଖନ୍ତୁ, ଆପଣ ଯେତେବେଳେ ବି ଆପଣ ଏଇ ଯେଉଁ ଫସଲ ବୀମା ଯୋଜନାକୁ ଚାହୁଁଛନ୍ତି କରିବାକୁ, ପ୍ରିମିୟମ୍ କେତେ ଟଙ୍କା ଦେବେ, କେତେ ଟଙ୍କା ପଇସା ଦେବେ, ସେଇଟା ତ ଜାଣିବା ଦରକାର ନା। ଦେଖନ୍ତୁ, ବର୍ତ୍ତମାନ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କ ମିଳିତ ଭାବେ ଉଦ୍ୟମରେ ଆପଣ ଯଦି 2 ହେକ୍ଟର ପର୍ଯ୍ୟନ୍ତ କୌଣସି ଜମିକୁ ଫସଲ ବୀମା କରୁଛନ୍ତି, ତେବେ ଆପଣଙ୍କୁ ଟଙ୍କାଟାରେ ପ୍ରିମିୟମ୍ ଦେବାକୁ ପଡ଼ିବ। ଠିକ୍ ଶୁଣିଲେ, ଟଙ୍କାଟାରେ ପ୍ରିମିୟମ୍ ଦେବାକୁ ପଡ଼ିବ। ଏବଂ ତାଠୁ ଯଦି ଅଧିକ କରୁଛନ୍ତି, ସମ୍ପୂର୍ଣ୍ଣ ତଥ୍ୟ ଏଠି ଆପଣଙ୍କୁ ୱେବସାଇଟ୍ରେ ମିଳିଯିବ ଏବଂ ସ୍କ୍ରିନ୍ରେ ମଧ୍ୟ ମୁଁ ବହୁତ ଗୁଡ଼ିଏ ଡିଟେଲ୍ସ ଆଡ଼୍ କରିଦେବି। ବର୍ଷାର ପରିମାଣ ମଧ୍ୟ ବଢ଼ିଲାଣି। ଫସଲ ବୀମା ଯୋଜନାରେ ଆହୁରି ମଧ୍ୟ ବିଭିନ୍ନ ଜିନିଷ ରହୁଛି, ଯେଉଁଟାକି ଆପଣମାନେ ଭିଡ଼ିଓ ଆଗକୁ ଦେଖିପାରିବେ। ସେ ପର୍ଯ୍ୟନ୍ତ ଯେମିତି ହେଲେ ଆମ ସାଙ୍ଗେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ କିଛି ବି ଯଦି ଆପଣଙ୍କ ଡାଉଟ୍ ଅଛି କିମ୍ବା ଆପଣ ଅଧିକ ଜାଣିବାକୁ ଚାହୁଁଛନ୍ତି, ଏଠି ୱେବସାଇଟ୍ ଅଛି ଏବଂ ଯେଉଁ ଅଛି ନମ୍ବର, ହେଲ୍ପଲାଇନ୍ ନମ୍ବର, କୃଷିର ହେଲ୍ପଲାଇନ୍ ନମ୍ବର, ସେଠି ମଧ୍ୟ ଆଗକୁ କଲ୍ କରିପାରିବେ। ତେବେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଖାଲି କେମିତି କାର୍ଯ୍ୟକାରୀ ହେଉଛି, ସେ ନେଇକା ବର୍ତ୍ତମାନ ଆମ ପାଖରେ ଗୋଟେ ଜଣେ ଅଛନ୍ତି ଚାଷୀ ଭାଇ। ଆମେ ବର୍ତ୍ତମାନ ଅଛୁ ତିଗିରିଆରେ, ଯିଏକି ଆପଣଙ୍କୁ ଡିଟେଲ୍ସ କହିବେ। ଆପଣ ଯେଉଁ ସନ୍ଦେହ ଅଛି, ଲୋକଙ୍କ ଟ୍ରଷ୍ଟ ଆସିବ କି ଯେଉଁ ଚାଷୀ ଭାଇ ଜଣକ ନିଜେ ଏଠି କହୁଛନ୍ତି ଫିଲ୍ଡ ଉପରେ କେମିତି ସେ ଲାଭ ଉଠାଇ ପାରୁଛନ୍ତି, ଯୋଜନା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଆପଣ ଏଇ ଭିଡ଼ିଓ ଦେଖିପାରିବେ। ତେବେ ଚାଷୀ ଭାଇଙ୍କୁ ପ୍ରଥମେ ଚ୍ୟାନେଲକୁ ସ୍ୱାଗତ। ଭାଇ, ଆପଣ ନାଁ କୁହନ୍ତୁ।
ସୌଭାଗ୍ୟ ମହାନ୍ତି।
ଆମ ସାଙ୍ଗେ ଅଛନ୍ତି ଆଜି ସୌଭାଗ୍ୟ ଭାଇ। ଆଉ ବର୍ତ୍ତମାନ ଆମେ ଯଦି କହିବା, ଆପଣ ଫାଷ୍ଟ କୁହନ୍ତୁ କେଉଁ କେଉଁ ବର୍ତ୍ତମାନ ଫସଲ ଲଗେଇଛନ୍ତି?
ମୁଁ ବର୍ତ୍ତମାନ ତ ଧାନ ଚାଲିଛି, ଧାନ ସିଜନ୍, ଖରିଫ ଧାନ ଚାଲିଛି।
ଆଉ ବର୍ତ୍ତମାନ ଆପଣ ଜାଣିଥିବେ, ଓଡ଼ିଶାରେ ଆମର ମାନେ କହିବାକୁ ଗଲେ ବାତ୍ୟା ପ୍ରତି ମାସକୁ ଥରେ ଆସେ। ବର୍ଷା ତ କେତେବେଳେ କହିବା ଯଦି ହେଉଛି, କେତେବେଳେ ନ ହେଉଛି, କେତେବେଳେ ଢାଳି ଦେଉଛି। ବର୍ତ୍ତମାନ ମଧ୍ୟ ଆମେ ସେଇ ସିଚୁଏସନ୍ ଅଛୁ। ତେବେ ସୌଭାଗ୍ୟ ଭାଇ ଆଜି ଆପଣଙ୍କୁ କହିବେ, ଭାଇ ଆପଣ ଫାଷ୍ଟ କୁହନ୍ତୁ ଯେ ଆପଣ ଟୋଟାଲ୍ କେତେ ଏରିଆରେ ଚାଷ କରୁଛନ୍ତି?
ମୁଁ 5 ଏକରରୁ ପ୍ଲସ୍ ଚାଷ କରୁଛି।
5 ଏକର ଚାଷ କରୁଛନ୍ତି। ଆଉ ଆମର ମୁଖ୍ୟତଃ କହିବା ଏଇ ଅଞ୍ଚଳରେ କେଉଁ ଚାଷଟା ବେଶୀ ହେଉଛି ଆପଣଙ୍କ ହିସାବରେ?
ଧାନ ଚାଷ ବେଶୀ ହେଉଛି।
ଧାନ ବେଶୀ ହେଉଛି। ଯେମିତି ଭାଇ କହିଲେ, ଆମର ଧାନ ଓଡ଼ିଶାରେ ମଧ୍ୟ ଆପଣ ଜାଣିଥିବେ ଧାନର ପରିମାଣ ବହୁତ ଅଧିକ। ଏତଦ୍ ବ୍ୟତୀତ ଆହୁରି ମଧ୍ୟ ଅଲଗା ଅଲଗା ଭେରାଇଟିର ଚାଷ ହେଉଛି, ଯେଉଁଟାକି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ମାଧ୍ୟମରେ ଆପଣ ଆରାମସେ ବୀମା କରିପାରିବେ। ସେ ବିଷୟରେ ମଧ୍ୟ ପଚାରିବା, ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ତେବେ ଆମର ଭାଇ ଯଦି କହିବା, ବର୍ତ୍ତମାନ ଯେମିତି ପାଗ ହେଉଛି, ଆଉ ଆପଣ କେମିତି କ'ଣ ମ୍ୟାନେଜ୍ କରୁଛନ୍ତି? ଯେମିତି ଏକା ଅଦିନିଆ ବର୍ଷା ହେଇଯାଉଛି, କେତେବେଳେ ବର୍ଷା ହେଉନି, କେମିତି କ'ଣ ମ୍ୟାନେଜ୍ କରୁଛନ୍ତି?
କ'ଣ କରିବା ଆଜ୍ଞା, ଅଦିନିଆ ବର୍ଷା ହେଲା ବେଳେ ତ କେତେବେଳେ କ୍ଷତି ହେଇଯାଉଛି। ତଳି ପକାଉଥିଲେ ତଳି ପଚି ଯାଉଛି। କେତେବେଳେ ତ ବର୍ଷାର ନିଅଣ୍ଟା ହେଲେ ପୁଣି ଭୂମି ଶୁଖିଗଲା ପରେ ମରୁଡ଼ିର ଆସୁଛି। ଏମିତି ପ୍ରାକୃତିକ ବିପର୍ଯ୍ୟୟକୁ ଅପଡାଉନ୍ ହେଇକି ଚାଲିଛି, ଆଉ ସେଥିରେ କ୍ଷତି ସହୁଛୁ। ଓ ବେଳେବେଳେ ଆମର ତ ମହାନଦୀ ନିକଟରେ ପାଖରେ, ମହାନଦୀ ଟିକେ ବଢ଼ିଲା ମାନେ ଆମ ଚାଷ ଜମି ଉପରେ ଜଳ ପଶିଯାଉଛି, ତେଣୁ ପ୍ରାୟ ବି ପଚି ଯାଉଛି ଧାନ। ବଢ଼ିଲେ ପରେ ବି ପଚି ଯାଉଛି ଧାନ। ଆଉ ସେମିତି ପ୍ରାକୃତିକ ବିପର୍ଯ୍ୟୟ ସଦାବେଳେ ହେଉଛି। ଆଉ କ'ଣ ଆଉ କ'ଣ ବା ସାଧାରଣତଃ ବାତ୍ୟା ତ ପ୍ରାୟ ଅକ୍ଟୋବର ମାସରେ ଆମର ସାଧାରଣତଃ ବାତ୍ୟା ହେଉଛି। ଯଦି ଧାନ ବଢ଼ି ସାରିଲା, ପାଚିଲା ଆସିକି ବାତ୍ୟାଟା ଆସିକି ପହଞ୍ଚୁଛି, ସେଥିରେ ମଧ୍ୟ ଆମେ କ୍ଷୟକ୍ଷତି ସମ୍ଭାଳୁଛୁ।
ଭାଇ, ଆଗରୁ ଆପଣ ଦେଖ କେତେ ଦିନ ହେଲା ଚାଷ କରୁଛନ୍ତି?
ମୁଁ 2015 ମସିହାରୁ ପୁରା କଣ୍ଟିନ୍ୟୁ ଚାଷ କରୁଛି। 2000 ମସିହାରୁ ବାପାଙ୍କ ସହିତ ଚାଷ କରୁଥିଲି, କିନ୍ତୁ ବାପା ଚାଲିଗଲା ପରେ ମୁଁ ଚାଷଟାକୁ ନିଜେ 2015 ମସିହାରୁ ହ୍ୟାଣ୍ଡେଲ୍ କରୁଛି।
ଭାଇ, ସେତେବେଳେ ଯଦି କହିବା ପାଣିପାଗ, ବର୍ତ୍ତମାନ ପାଣିପାଗ ଆପଣ ତ ନିଜେ ଏକ୍ସପିରିଏନ୍ସ କରିଛନ୍ତି, କ'ଣ କହିବେ?
ସେତେବେଳେ ତ ପାଣିପାଗ ଗୋଟେ ପ୍ରକାର ଥିଲା, ବର୍ତ୍ତମାନର ପାଣିପାଗଟା ଠିକ୍ ଆସୁନି। କେତେବେଳେ ତ ମେଞ୍ଚା ବର୍ଷା ହେଇଯାଉଛି, କେତେବେଳେ ବର୍ଷାର ନିଅଣ୍ଟା ବର୍ଷା ହେଉଛି। ମାନେ ସିଜିନ୍ ଆମେ ଯେଉଁ ଆମର ସେତେବେଳେ ତ ଓଡ଼ିଆ ମାନେ ବାପା, ବୁଢ଼ୀ ବାପା, ବୁଢ଼ୀ ମା ଏମାନେ ସବୁ କହନ୍ତି ଯେ ଆଷାଢ଼ ମାସରେ ସେ ରୁଆ ହେଉଥିଲା କି ରୁଆ ପୋତା ହେଉଥିଲା। ଆଜିକାଲି ତ ଶ୍ରାବଣ ହେଇଗଲାଣି, ତଥାପି ରୁଆ ହେଉନି। ଭାଦ୍ରବ ମାସ ହେଲା ବି ରୁଆ ହେଇପାରୁନି। ତେଣୁ ପାଣିପାଗ ଠିକ୍ ରହୁନି।
ତେଣୁ ଆପଣ ଜାଣିଥିବେ ଆମର ରାଜ୍ୟରେ ବର୍ତ୍ତମାନ କୃଷକଙ୍କ ସଂଖ୍ୟା କେତେ, ଆଉ ତାରି ବର୍ତ୍ତମାନ ଯଦି ଦୃଷ୍ଟିରେ ରଖି ଆମର ହେଇଯାଇଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ବହୁତ ଚାଷୀ ଜାଣିଛନ୍ତି, ବହୁତ ଚାଷୀ ଜାଣିନାହାନ୍ତି। ସେଇଟା କେମିତି ଭାଇ ଆପଣ ଯଦି କହିବେ, ଫାଷ୍ଟ କୁହନ୍ତୁ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଏମିତି ଗୋଟେ ଯୋଜନା ଅଛି, କାର୍ଯ୍ୟକାରୀ ହେଉଛି, କେମିତି ଜାଣିଲେ କେମିତି?
ସେଇଟା ଆଜ୍ଞା ମୁଁ ଟିଭି ମାଧ୍ୟମରେ ଆଡ଼ଭର୍ଟାଇଜମେଣ୍ଟ ଶୁଣିଲି। ଆମର କୃଷି ଅଫିସ ତରଫରୁ ଗୋଟେ କୃଷକ ରଥ ବି ବୁଲୁଛି, ତାକୁ ବି ଥରେ ଥରେ ଦେଖିଲି। ଏଠି ଜଣେ କୃଷି ଅଫିସରଙ୍କ ସହିତ ମୁଁ ଥରେ ଯୋଗାଯୋଗ କଲି। ଯୋଗାଯୋଗ ପରେ ସିଏ ମୋତେ ଏଇସବୁ ବୁଝେଇଲେ। ବୁଝେଇଲା ପରେ ମୁଁ ସେଠୁ ମୋତେ ବତେଇଦେଲେ। ଆଗ ସେ କୃଷି ଅଫିସରେ ବର୍ଷେ 2 ବର୍ଷ ମୁଁ ଆଗ ପ୍ରଧାନମନ୍ତ୍ରୀ ଯୋଜନାର ଫର୍ମ ଆଣିକି ଫିଲ୍ଅପ୍ କରିକି ତାଙ୍କୁ ଦେଇଥିଲି, ଡକୁମେଣ୍ଟସ୍ ଦେଇଥିଲି, ଆଧାର କାର୍ଡ଼, ପଟା, ବ୍ୟାଙ୍କ ଆକାଉଣ୍ଟ ଦେଇଥିଲି। ତାପରେ ସେ ନେକ୍ସଟ ବର୍ଷ ମୋତେ କହିଲେ, ସେ CSC centre ବା ଜନସେବା କେନ୍ଦ୍ରରେ କହିଲେ ଆପଣମାନେ ଯାଇ କରନ୍ତୁ। ଜନସେବା କେନ୍ଦ୍ରରେ ମୁଁ ଆଜିକି ବୋଧେ 2015-16 ମସିହାରୁ କଣ୍ଟିନ୍ୟୁ କରି ଆସୁଛି।
ଆମର ଯଦି କହିବା ଏଇ ଯେଉଁ ଭାଇ ଆପଣଙ୍କର ଯେଉଁ କୃଷି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ରହୁଛି, ଆପଣ କେତେ ଏରିଆ ପାଇଁ କରିଛନ୍ତି?
ମୁଁ ଏ ବର୍ଷ 3 ଏକର ପ୍ଲସ୍ କରିଛି।
3 ଏକର ପ୍ଲସ୍ କରିଛନ୍ତି। ଦେଖନ୍ତୁ, ମିନିମମ୍ ଆପଣ ଯେମିତି ରହୁଛି ଆପଣଙ୍କର ମିନିମମ୍ କିମ୍ବା ମ୍ୟାକ୍ସିମମ୍, ଆପଣ ଯଦି 2 ଗୁଣ୍ଠ ଅଛି ଆପଣ କରିପାରିବେ। ଭାଇ ଯେମିତି କହିଲେ 3 ଏକର ଅଛି, କରିପାରିବେ। ଆଉ ଭାଇ, ଆପଣ ଯେହେତୁ ଫସଲ ବୀମା କରୁଛନ୍ତି, କେତେ ଥର ଆପଣ ଫସଲ ବୀମା ପାଇଲେଣି ବା କ୍ଷତି ହେଇଛି ଆପଣ ଫସଲ ବୀମା ପାଇଛନ୍ତି?
ମୁଁ 2015 ମସିହାରୁ 23 ମସିହା, ଏମିତି 8 ବର୍ଷ ହେଇଗଲାଣି। 8 ବର୍ଷ ଭିତରେ 3 ବର୍ଷ ପାଇଲିଣି।
3 ବର୍ଷ ପାଇଛନ୍ତି।
ଆଜ୍ଞା।
ପୂର୍ବରୁ ଭାଇ ଯେଉଁ କରିନଥିଲେ, ସେତେବେଳେ ଯୋଜନା ବିଷୟରେ ଏତେ କାର୍ଯ୍ୟକାରୀ ହେଉନଥିଲା କିମ୍ବା ଲୋକ ଜାଣିନଥିଲେ, ସେତେବେଳେ ଭାଇ କ'ଣ ଅସୁବିଧା ହେଉଥିଲା? ଅବିକା ହେଲା ପରେ ଆପଣଙ୍କୁ ସୁବିଧା କେମିତି ମିଳୁଛି?
ହେଲା ପରେ ସୁବିଧାଟା କ'ଣ ହେଉଛି, ସେତେବେଳେ ତ ଏ ବିଷୟ କିଛି ଜାଣିନଥିଲୁ। ସରକାରଙ୍କର ଏତେ ଉନ୍ନତି ଚିନ୍ତାଧାରା ଥିଲା ବା ଏମିତି ସାହାଯ୍ୟ ଥିଲା ହେଲା ଜାଣିଥିଲୁ। ଜାଣିଲା ପରେ ଆମକୁ ନିଶ୍ଚିତ ସାହାଯ୍ୟ କରୁଛି, ସହାୟତା ହେଉଛି। କାରଣ ଯେଉଁ ନିରାଶ ହେଇଯାଉଥିଲୁ ଚାଷୀ, ଯେଉଁ ଭାଙ୍ଗି ପଡ଼ୁଥିଲୁ ଆମେ, ମିଳିଲା ପରେ ଆମର ତ ପରିବାର ସଦୃଢ଼ ଚଳିପାରୁଛୁ, ଅଣ୍ଟା ବି ଆମେ ସିଧା କରିକି ଠିଆ ହେଇପାରୁଛୁ ନା। ଏମିତି କୃଷିକୂଳ କ'ଣ ପୁରା ବୁଡ଼ି ଯାଉଥିଲା ଆଜ୍ଞା। ଥରେ ଥରେ ବାତ୍ୟା ବନ୍ୟା ହେଲା ପରେ ଆମେ ଯାହା କରୁଥିଲୁ, ଯେତିକି ଋଣ କରିକି ଯାହା ବିଲରେ ବାଡ଼ିରେ ଲଗାଇଥିଲୁ, ତାହା ପାଇପାରୁନଥିଲୁ। ଆମେ ତ ଏମିତି ଇନ୍ସୁରାନ୍ସ କଲା ପରେ ଆମକୁ ତ କିଛି ସହାୟତା ହେଇଯାଉଛି ନା। ସେଥିପାଇଁ ଆମେ ବି ନିଜକୁ ଧନ୍ୟ ମନେ କରୁଛୁ ଏବଂ ଯେଉଁ ଯୋଜନାଟା କରିଛନ୍ତି ଆମର ସରକାର, ତାକୁ ମଧ୍ୟ ମୋ ତରଫରୁ ମୁଁ ଆଜ୍ଞା ଧନ୍ୟବାଦ ଜଣାଉଛି।
ଆଉ ଆପଣ ପରି ମଧ୍ୟ ଓଡ଼ିଶାରେ ଲକ୍ଷ ଲକ୍ଷ ଚାଷୀ ଅଛନ୍ତି, ତାଙ୍କୁ କ'ଣ କହିବେ ଏ ଯୋଜନା ପାଇଁ?
ମୁଁ ଆଜ୍ଞା ସମସ୍ତ ଓଡ଼ିଶାର ଭାଇ ଭଉଣୀମାନଙ୍କୁ, ଚାଷୀ ଭାଇ ଭଉଣୀଙ୍କୁ ଜଣାଉଛି, ସମସ୍ତେ ଗୁଣ୍ଠେ 2 ଗୁଣ୍ଠ ଜମି ଥିଲେ ମଧ୍ୟ ବି ତାକୁ ଇନ୍ସୁରାନ୍ସ ମାଧ୍ୟମରେ ଇନ୍ସୁରାନ୍ସ କରନ୍ତୁ। କାରଣ କଲା ଫଳରେ ଆପଣ ସେ ବେନିଫିଟ୍ଟା ପାଇପାରିବେ। ଆପଣ ଯେଉଁ ନିରାଶ ହେଇଯାଉଛନ୍ତି ବା ହତୋତ୍ସାହ ହେଇଯାଉଛନ୍ତି, ତାଠୁ ନିଶ୍ଚିତ ଉପକାର ପାଇପାରିବେ।
ଆଉ ଆମର ଯେମିତି ଆମର ଭାଇ ଯେଉଁ ଚାଷୀ ଭାଇ ଅଛନ୍ତି, ସେ ଚାହୁଁଛନ୍ତି ଇନ୍ସୁରାନ୍ସ କରିବାକୁ, ମୁଁ କେମିତି କ'ଣ ସେ କରିବେ, କେଉଁ ଜିନିଷ କେମିତି କ'ଣ ଆପ୍ଲାଏ କରିବେ, କେଉଁଠି କ'ଣ କରିବେ, ଟିକେ କହିବେ।
ଯେଉଁ ଚାଷୀ ଭାଇ ଭଉଣୀ ଜାଣିନାହାନ୍ତି, ସେମାନେ ନିକଟସ୍ଥ କୃଷି କେନ୍ଦ୍ରକୁ ଯାଆନ୍ତୁ, ନହେଲେ ସାଧାରଣତଃ ଆମର ଗାଁ ଗାଁକୁ ଏବେ ଜନସେବା କେନ୍ଦ୍ର ଖୋଲିଛି। ଜନସେବା କେନ୍ଦ୍ର ମାଧ୍ୟମରେ ଯେଉଁମାନେ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କଲେ ସେମାନେ ବିସ୍ତୃତ ଭାବେ ବୁଝେଇ ଦେଇପାରିବେ। ଆଉ କିଛି ବି ଅସୁବିଧା ନାହିଁ ଆଜ୍ଞା। ଆପଣଙ୍କର ଜମି ପଟ୍ଟା ଆଉ ଆକାଉଣ୍ଟ, ଆଧାର କାର୍ଡ଼ ନେଇକି ଯାଆନ୍ତୁ। ତାଙ୍କ ପାଖରେ ଯଦି କିଛି ନ ଜାଣିଛନ୍ତି, ସେମାନଙ୍କ ପାଖରେ ସେମାନେ ବୁଝେଇଦେବେ ଏବଂ ଯେଉଁ ଇନ୍ସୁରାନ୍ସ କରିବା ପାଇଁ ସେମାନେ ସାହାଯ୍ୟ କରୁଛନ୍ତି। ଏଥିରେ କିଛି ଅସୁବିଧା ନାହିଁ ଆଜ୍ଞା।
ତେବେ ଯେଉଁ ଚାଷୀ ଭାଇମାନେ ତାଙ୍କର ଯେଉଁ ଅଛି ରେଜିଷ୍ଟ୍ରେସନ୍ କେମିତି କରିବେ ଦେଖନ୍ତୁ। ପ୍ରଥମେ ଆପଣଙ୍କୁ ଏ ଯୋଜନାରେ ଲାଭ ଉଠାଇବାକୁ ହେଲେ ରେଜିଷ୍ଟ୍ରେସନ୍ ବା ପଞ୍ଜୀକରଣ ଯେମିତି ହେଲେ କରିବାକୁ ପଡ଼ିବ। ତେବେ ସରକାର ଅନଲାଇନ୍ ମାଧ୍ୟମକୁ ଆହୁରି ମଧ୍ୟ ବଢ଼ିଆ ବା ସୁଗମ କରିଦେଇଛନ୍ତି, ଯେମିତିକି ଆପଣମାନେ ଅନଲାଇନ୍ ମାଧ୍ୟମରେ ଯେଉଁ ୱେବସାଇଟ୍ ଅଛି, ଏଠି ସ୍କ୍ରିନ୍ରେ ଆସୁଛି କିମ୍ବା ଆପଣଙ୍କ ଡେସ୍କ୍ରିପସନ୍ରେ ଆସୁଛି, ସେଠି ମଧ୍ୟ ଯାଇକି କ୍ଲିକ୍ କରିକି ରେଜିଷ୍ଟର କରିପାରିବେ। ଏତଦ୍ ବ୍ୟତୀତ ଆପଣଙ୍କର ଆଣ୍ଡ୍ରଏଡ଼୍ ପ୍ଲେ ଷ୍ଟୋର୍, ଆପଣ ଯେଉଁ ଫୋନ୍ ଧରୁଛନ୍ତି ସ୍ମାର୍ଟଫୋନ୍, ସେଥିରେ ମଧ୍ୟ ଆପ୍ଲିକେସନ୍ ଆସିଛି ଭାରି, ଯାହାର କି ନାଁ ସ୍କ୍ରିନ୍ରେ ଲେଖାହେଉଛି। ଆପଣ ଡାଇରେକ୍ଟ କ୍ଲିକ୍ କରିକି ସେ ଆପ୍ଲିକେସନ୍ ଡାଉନଲୋଡ଼୍ କରିପାରିବେ ଆରାମସେ ଘରେ ବସିକି, କୌଣସି ଜାଗା ଯିବା ଦରକାର ନାହିଁ, ଆପଣ ରେଜିଷ୍ଟର କରିବେ। ଦେଖନ୍ତୁ, ଯେତେବେଳେ ଆପଣ ରେଜିଷ୍ଟର କରୁଛନ୍ତି, ଆପଣଙ୍କ ନାଁ, କେଉଁ ଏରିଆ ଆପଣ କରୁଛନ୍ତି, କେଉଁ ଜିଲ୍ଲା ଆପଣଙ୍କର ରହିଯାଉଛି, ବ୍ଲକ୍ କ'ଣ, କେଉଁ ଫସଲ ଆପଣ କରୁଛନ୍ତି, ସେଗୁଡ଼ିକ ସବୁ ଠିକ୍ ଠିକ୍ ଯାଞ୍ଚ କରି ରେଜିଷ୍ଟର କରନ୍ତୁ। ଏବଂ ରେଜିଷ୍ଟ୍ରେସନ ପ୍ରକ୍ରିୟାକୁ ବର୍ତ୍ତମାନ ସରକାର ଯେହେତୁ ସହଜ କରିଦେଇଛନ୍ତି, ଯାହାଫଳରେ ବହୁତ ହି ଚାଷୀ ବର୍ତ୍ତମାନ ଏହାକୁ ପଞ୍ଜୀକରଣ କରିବେ। ଯଦି ଓଡ଼ିଶା କଥା ଆମେ ଦେଖିବା, ତେବେ ପୂର୍ବ 2 ବର୍ଷ ଆମେ ପାଖାପାଖି 12ରୁ 11ରୁ 12 ଲକ୍ଷ ଚାଷୀ ପର୍ ଇୟର୍ ରେଜିଷ୍ଟର କରିଥିଲେ। କିନ୍ତୁ ଏ ବର୍ଷ ଏହାର ପରିମାଣ ଆଗକୁ ଆହୁରି ବଢ଼ିବ। କାରଣ ଦେଖନ୍ତୁ, ଏଇଟା ଚାଷୀମାନଙ୍କ ପାଇଁ ବରଦାନ କହିଲେ ଗୋଟେ ପ୍ରକାର ଭୁଲ ହେବନି, କାରଣ ଚାଷୀମାନେ ହେଉଛନ୍ତି ଆମର ଓଡ଼ିଶାର ମୁଖ୍ୟ ମେରୁଦଣ୍ଡ। ସେମାନଙ୍କ ପାଇଁ ହିଁ ଓଡ଼ିଶା ଆଜି ଏତେ ବାଟ ଆସିପାରିଛି।
ତେବେ ଦେଖନ୍ତୁ, ଆପଣ ଯଦି ରେଜିଷ୍ଟର କରିବାକୁ ଚାହୁଁଛନ୍ତି, ଆପଣଙ୍କର ଯେଉଁ ଆଣ୍ଡ୍ରଏଡ଼୍ ପ୍ଲେ ଷ୍ଟୋର୍ ଅଛି ସେ ବା ଗୁଗୁଲ୍ ପ୍ଲେ ଷ୍ଟୋର୍ ଅଛି, ସେଠି ଦୁଇଟି ଆପ୍ଲିକେସନ୍ ଉପଲବ୍ଧ ହୋଇଯାଉଛି। ଗୋଟେ ହେଉଛି ସେଲ୍ଫ ରେଜିଷ୍ଟ୍ରେସନ୍ ପାଇଁ, ଯେଉଁଟାକି ହେଉଛି କ୍ରପ୍ ଇନ୍ସୁରାନ୍ସ ସେ ଆପ୍ଲିକେସନ୍ ନା, ଆଉ ଗୋଟେ ହେଉଛି AID application, ଯେଉଁଟା ହେଉଛି ଇଣ୍ଟରମିଡ଼ିଏଟ୍ ରେଜିଷ୍ଟ୍ରେସନ୍। ଏବଂ ତାପରେ ଯେଉଁଟା ଖାସ୍ କଥା ଆପଣମାନେ ମୁଖ୍ୟତଃ ଜାଣିବା ଦରକାର କି ଆମର ଯେଉଁ ଏଇ ଯେଉଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ କେଉଁ କେଉଁ ପ୍ରକାର ଆଡ଼ଭାନ୍ସ ଟେକ୍ନୋଲୋଜି ୟୁଜ୍ ହେଉଛି। ପ୍ରଥମେ ଯେଉଁ ଟେକ୍ନୋଲୋଜି ହେଉଛି, ମୁଁ ଆପଣଙ୍କୁ କହିଦେଉଛି, ଯେଉଁଟାକି ଆପଣଙ୍କ ନିହାତି ଜାଣିବା ଦରକାର, ସେଇଟା ହେଉଛି ଆପଣଙ୍କ ଡିଜି କ୍ଲେମ୍। ଡିଜି କ୍ଲେମ୍ ମାଧ୍ୟମରେ ଚାଷୀ ବର୍ତ୍ତମାନ ବହୁତ ଶୀଘ୍ର ପଇସା ପାଇପାରୁଛି। ମାନେ ଆପଣ ଯେତେବେଳେ ଆପଣଙ୍କର ଫସଲ ନଷ୍ଟ ହେଉଛି, ସର୍ଭେ ହେଇକି ରିପୋର୍ଟ ଦାଖଲ ହେବାର 15 ଦିନ ପରେ ଆପଣଙ୍କର ପଇସା ମିଳିଯାଉଛି। ମାନେ ଭାବନ୍ତୁ, ଏହି ଟେକ୍ନୋଲୋଜି ଏତେ ଆଡ଼ଭାନ୍ସ। ଡିଜି କ୍ଲେମ୍ ଏ ଆପ୍ଲିକେସନ୍ ନାଁ ହେଉଛି। ତାପରେ ଆଉ ଯେଉଁ ଆପ୍ଲିକେସନ୍ ଆସିବ, ସେଇଟା ହେଉଛି ଆପଣଙ୍କ ୟଷ୍ଟେକ୍। ୟଷ୍ଟେକ୍ର କାମ କ'ଣ? ୟଷ୍ଟେକ୍ର କାମ ହେଉଛି କି ଆପଣଙ୍କର କିପରି ଭାବେ ସଠିକ୍ ଅମଳ ହେଉଛି ସେଇଟା ଆକଳନ କରିବ ଏବଂ ଚାଷକୁ ନେଇକି ବିଭିନ୍ନ ପ୍ରକାର ଇଏ ମଧ୍ୟ ସହାୟତା କରୁଛି। ତାପରେ ଆସିବ ଆପଣଙ୍କର ଆଉ ଗୋଟେ ଆପ୍ଲିକେସନ୍, ଏଇଟା ହେଉଛି INDS, ଯେଉଁଟାକି ଚାଷ ହେବ, ଯେଉଁ ପାଣିପାଗ ଆମର କେମିତି ରହୁଛି, କେଉଁ ସମୟରେ ବର୍ଷା ହେବ, ଇଏ ସବୁ ଆପ୍ଲିକେସନ୍ ପୂର୍ବରୁ ପୂର୍ବ ଅନୁମାନ କରିଦେଉଛି ଏବଂ ଜାଣିଦେଉଛି, ଯାହାଫଳରେ ଏଇ ଆପ୍ଲିକେସନ୍କୁ ୟୁଜ୍ କରିକି ଆମର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଏତେ ଦ୍ରୁତ ଗତିରେ ସଫଳ ଭାବରେ ଆଗେଇ ଚାଲିଛି।
ଦେଖନ୍ତୁ, ବର୍ତ୍ତମାନ ଆପଣ ଜାଣିଥିବେ ଆମ ଓଡ଼ିଶାରେ ବହୁତ ହି ଚାଷୀ ଅଛନ୍ତି, ଯେଉଁମାନେ କି ଚାଷକୁ ନିଜର ଗୋଟେ ଆୟର ମୁଖ୍ୟ ମାଧ୍ୟମ ବାଛିଛନ୍ତି। ଏବଂ ଯେତେବେଳେ ଚାଷ ହେଇସାରିଲା ପରେ ଠିକ୍ ସେ ଅମଳ ହେଇପାରୁନି, ଫସଲ ନଷ୍ଟ ହେଇଯାଉଛି, ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ନଷ୍ଟ ହେଉ କିମ୍ବା ରୋଗ ପୋକ ହେଉ କିମ୍ବା ଅମଳ ପର କ୍ଷତି ହେଉ କିମ୍ବା ପୂର୍ବ କ୍ଷତି ହେଉ, ଯେତେବେଳେ ବି ନଷ୍ଟ ହେଉଛି, ଚାଷୀ ଭାଇ ବହୁତ ହି କାନ୍ଦୁଛି। ଚାଷୀ ଭାଇ ଆଖିରେ ଏଇ ଯେଉଁ ଲୁହ ଅଛି, ତାହାକୁ ବର୍ତ୍ତମାନ ସରକାର ଦୂର କରୁଛନ୍ତି। ଆପଣ ଏଇ ଯେଉଁ ପୋର୍ଟାଲ ମାଧ୍ୟମରେ ରେଜିଷ୍ଟର କରିପାରିବେ କିମ୍ବା ଆପଣଙ୍କ ଜନସେବା କେନ୍ଦ୍ର ହେଉ, ଆପଣଙ୍କ ବ୍ଲକ ଅଫିସ୍ ହେଉ, ଆପଣ ଯାଇକି ସବୁ ଡିଟେଲ୍ସ ବୁଝିପାରିବେ। ଆଉ ଗୋଟେ କଥା, ଆପଣ ଯେତେବେଳେ ବି କରୁଛନ୍ତି ସବୁ ଡିଟେଲ୍ସ ବୁଝନ୍ତୁ। ଯେମିତିକି ଆପଣଙ୍କ 2 ହେକ୍ଟରରୁ ଅଧିକ ଜମି ଅଛି, ଆପଣଙ୍କୁ କେତେ ଟଙ୍କା ପ୍ରିମିୟମ୍ ଦେବାକୁ ପଡ଼ିବ, ପ୍ରିମିୟମ୍ ରାଶି ଆସିବାକୁ କେତେ ସମୟ ଲାଗିବ, ସେ ବିଷୟରେ ମଧ୍ୟ ବୁଝନ୍ତୁ। ଆପଣ ଯଦି ଏତିକି ଟଙ୍କା ପ୍ରିମିୟମ୍ ଦେଉଛନ୍ତି, କେତେ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ କ୍ଷତିପୂରଣ ମିଳିବ, ଜିନିଷ ସବୁକିଛି ଡିଟେଲ୍ସ ବୁଝନ୍ତୁ। ସରକାର ଆପଣମାନଙ୍କ ପାଇଁକା ସବୁ ବ୍ୟବସ୍ଥା କରୁଛନ୍ତି। ଆପଣଙ୍କର କେବଳ କାମ ହେଲା ଆପଣ ଯାଇକି ଏହାର ଲାଭ ବା ଫାଇଦା ଉଠାନ୍ତୁ। ଏବଂ ଯେମିତି ହେଲେ ଆପଣମାନେ ଚେଷ୍ଟା କରନ୍ତୁ ନିଜ ସାଙ୍ଗସାଥି ଏବଂ ଯେତେ ବି ଆପଣଙ୍କର ଅଛନ୍ତି ସର୍କଲରେ, ସେମାନଙ୍କୁ ଏ ବିଷୟରେ ଜଣାଇବାକୁ କି ଏମିତି ଗୋଟେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆସିଛି, ଯାହାର ଲାଭ ଆପଣମାନେ ଉଠାଇ ପାରିବେ। ତେବେ ସୌଭାଗ୍ୟ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖିପାରୁଥିବେ, ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି। ସେ ତାଙ୍କର ଏକ୍ସପିରିଏନ୍ସ କହିଲେ। ଆପଣ ଯଦି ଚାହୁଁଛନ୍ତି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ମାଧ୍ୟମରେ ନିଜକୁ ପଞ୍ଜୀକୃତ କରିବା ପାଇଁକା, ଡେସ୍କ୍ରିପସନ୍ରେ ସବୁ ଆପଣଙ୍କୁ ଲିଙ୍କ୍ ଦେଇଛି। ଆଗକୁ ଏମିତି ଆପଣଙ୍କ ପାଇଁ ଚେଷ୍ଟା କରିବି ଗ୍ରାଉଣ୍ଡ ରିପୋର୍ଟ ଆଣିବାକୁ, ଯାହାଫଳରେ ଆପଣ ଯେଉଁ ଅଛି ଜଣଙ୍କ ଏକ୍ସପିରିଏନ୍ସ ନେଇପାରିବେ, ଜାଣିପାରିବେ ଜିନିଷଟା କ'ଣ। ସେ ପର୍ଯ୍ୟନ୍ତ ଆମେ ରହିଲୁ। ସବସ୍କ୍ରାଇବ୍ କରିବା ଭୁଲନ୍ତୁନି, ଲାଇକ୍ ସେୟାର କରିଦିଅନ୍ତୁ। ନମସ୍କାର।